ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କର କମେଣ୍ଟକୁ ବେସ୍ କରିକି ଆଣୁଛି। ଅଲରେଡ଼ି ଆପଣ ଥମ୍ବନେଲରୁ ଜାଣିପାରୁଥିବେ। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭଲରେ ରଖିଥିବେ, ମୁଁ ମଧ୍ୟ ଭଲରେ। ଭଉଣୀ ଜଣକ କମେଣ୍ଟ କରିଥିଲେ ଯେ ତାଙ୍କର ଯେଉଁ ଅଂଶ ଅଛି ପୈତୃକ ସମ୍ପତ୍ତି ଉପରେ, ସେ ଅଂଶକୁ ସେ ପର୍ଟିକୁଲାରଲି ଗୋଟିଏ ଭାଇଙ୍କ ନାଁରେ ସେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ଏବଂ ନାଁ ଦାବି ପତ୍ର ମାଧ୍ୟମରେ ସେ ଦେଇପାରିବେ କି ନାହିଁ, ଏ ରିଗାର୍ଡ଼ିଂ କୁହନ୍ତୁ ବୋଲି ସେ କମେଣ୍ଟ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆପଣ ସର୍ବପ୍ରଥମେ ଜାଣିବା ଦରକାର ଯେ ନାଁ ଦାବି ପତ୍ର, ଯାହାକୁ ଆମେ ରେଲିଙ୍ଗୁଇସ୍ did ବୋଲି କହିଥାଉ ବା ରିଲିଜ୍ did ବୋଲି କହିଥାଉ, ସେଠି ହେଉଛି କ'ଣ ନା ବର୍ତ୍ତମାନ ଯାହା ଫ୍ଲୋ ରହୁଛି ଯେ ପ୍ରକୃତରେ ବାସ୍ତବରେ ରେଲିଙ୍ଗୁଇସ୍ did ବା ନାଁ ଦାବି ପତ୍ର, ଯେଉଁଟା ଆମେ ଓଡ଼ିଆରେ କହୁଛୁ ନାଁ ଦାବି ପତ୍ର, ଆମର ପ୍ରପର୍ଟି ଉପରେ କୌଣସି ଦାବି ରହିବ ନାହିଁ। ଓକେ ଫ୍ରେଣ୍ଡସ୍, ଆଉ ଏଥିରେ ଗୋଟେ ସିଙ୍ଗଲ ପାର୍ଟି ହିସାବରେ ରହିବା ଦରକାର ଯିଏ ନାଁ ଦାବି ପତ୍ର କରୁଛି। ଅର୍ଥାତ୍ ଭଉଣୀ ଜଣକ ଯଦି ନାଁ ଦାବି ପତ୍ର କରିବେ, ତାହେଲେ ତାର ଅଂଶ ବା ତାର ଯେଉଁ ପୈତୃକ ସମ୍ପତ୍ତିରେ ତାର ଯେଉଁ ଭାଗ ଥିବ, ସେ ଭାଗଟାକୁ ସେ ଛାଡ଼ି ଦେଉଛନ୍ତି। ତାର ଅର୍ଥ ନୁହଁ ଯେ ସେ ପର୍ଟିକୁଲାରଲି ଗୋଟିଏ ଭାଇକୁ ଛାଡ଼ୁଛନ୍ତି ବୋଲି। ତାର ଅର୍ଥ ହେଉଛି ସେ ତା ଭାଗଟାକୁ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ତାର ଭାଗଟା ଆଉ ଦୁଇ ଭାଇଙ୍କର ଭାଗ ସହିତ ମର୍ଜ କରିଯିବ। ତେଣୁ ଏ କେସ୍ରେ ସେ ନାଁ ଦାବି ପତ୍ର କଲେ ସେ ପର୍ଟିକୁଲାରଲି ଗୋଟିଏ ଭାଇ ନାଁରେ ଛାଡ଼ି ପାରିବେ ନାହିଁ, ପ୍ରପର୍ଟି ଛାଡ଼ି ପାରିବେ ନାହିଁ। ନାଁ ଦାବି ପତ୍ର ମାନେ ମିନ୍ସ ହେଉଛି ମୋର ଅଧିକାରକୁ, ମୋର ଯେଉଁ ପ୍ରପର୍ଟିରେ ଯେଉଁ ଅଧିକାର ଅଛି, ମୁଁ ତାକୁ ଛାଡ଼ିଦେଲି। ତାର ଅର୍ଥ ନୁହେଁ ଯେ ପର୍ଟିକୁଲାରଲି ଗୋଟିଏ ଲୋକକୁ ଛାଡ଼ିଦେଲି ବୋଲି। ତେଣୁ ଏଠି ବହୁତ ଜାଗାରେ କନଫ୍ୟୁଜନ କ୍ରିଏଟ୍ ହେଇଥାଏ ଯେ ଆମେ ନାଁ ଦାବି ପତ୍ର ମାଧ୍ୟମରେ ଯଦି ଆମେ ଯିବା, ତାହେଲେ ଆମର କ'ଣ ହେବ ନା ଆମର ବହୁତ ଟଙ୍କାରୁ ବଞ୍ଚିବା। ଯେଉଁ ବର୍ତ୍ତମାନ ଆପଣ ସାଧାରଣତଃ ସବ୍ ରେଜିଷ୍ଟର ଅଫିସରେ ଯଦି ଆପଣ ସେଲ୍ did କରୁଛନ୍ତି, 6ରୁ 7% ଆପଣଙ୍କର ଖର୍ଚ୍ଚ ହେଉଛି, ହଁ କି ନାହିଁ? କିନ୍ତୁ ନାଁ ଦାବି ପତ୍ରରେ ଆପଣ ବହୁତ ଭେରି ସିମ୍ପଲ୍ ଜିନିଷ, ଗୋଟେ ଆନୁମାନିକ ମୂଲ୍ୟ ପକାଉଛନ୍ତି ଏବଂ 100-150 ଟଙ୍କାର କାଗଜ ଆଣୁଛନ୍ତି ଏବଂ ସେ ଅନୁମାନିକ ମୂଲ୍ୟ ଉପରେ ଗୋଟେ ରେଜିଷ୍ଟ୍ରେସନ ଫି ଆଣିକି କରିଦେଉଛନ୍ତି। ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ହେଇଯାଉଛି। ଏବଂ ଆପଣ ଭାବୁଛନ୍ତି ଯେ ନାଁ ଦାବି ପତ୍ର ମାଧ୍ୟମରେ ଆମେ କ'ଣ କରିବୁ ନା ଆମର ପ୍ରପର୍ଟିକୁ, ଯେଉଁ ଭଉଣୀର କି ଭାଇର ପ୍ରପର୍ଟିକୁ ଆମେ ନିଜେ ପାଇପାରିବା। ଏବଂ ନାଁ ଦାବି ପତ୍ର ଡିମେରିଟ୍ସ ମଧ୍ୟ ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ। ପ୍ରାୟ ଭିଉଅର୍ସ ବନ୍ଧୁମାନେ ଏ ରିଗାର୍ଡ଼ିଂ ହୁଏତ ଜାଣିନଥିବେ ଯେ ଯଦି ଆପଣଙ୍କର ଗୋଟେ ଜଏଣ୍ଟ ପ୍ରପର୍ଟି ଅଛି ଏବଂ ଜଏଣ୍ଟ ପ୍ରପର୍ଟିରେ ଆପଣଙ୍କର ବାପାଙ୍କର ନାଁ ଅଛି, ବଡ଼ ବାପାଙ୍କର ନାଁ ଅଛି, ହଁ, ଦାଦାଙ୍କର ନାଁ ଅଛି, ହଁ, ସମସ୍ତଙ୍କ ନାଁ ଅଛି ଏବଂ ସେ ଜାଗାରେ ଯଦି ଆପଣଙ୍କ ଭଉଣୀ, ଯେହେତୁ ଆପଣଙ୍କ ବାପାଙ୍କର ପୁଅ ଝିଅ ଏବଂ ଆପଣଙ୍କ ଭଉଣୀ ଯଦି ସେ ପ୍ରପର୍ଟିକୁ ଛାଡ଼ି ଦେଉଛନ୍ତି, ରେଲିଙ୍ଗୁଇସ୍ କରିଦେଉଛନ୍ତି ବା ନାଁ ଦାବି ପତ୍ର କରିଦେଉଛନ୍ତି ଏବଂ ଜଏଣ୍ଟ ପ୍ରପର୍ଟି ହିସାବରେ ବା ଜଏଣ୍ଟ ପ୍ଲଟ୍ ହିସାବରେ ଆପଣ ରହୁଛନ୍ତି, ଗୋଟେ ଖାତାରେ ଆପଣ ରହୁଛନ୍ତି, ତେଣୁ ସେ ଜାଗାରେ କ'ଣ ହେବ ନା ଆପଣଙ୍କ ଭଉଣୀର ଯେଉଁ ଅଂଶଟା ସମସ୍ତ ଭାଗକୁ ମର୍ଜ କରିଯିବ, ସବୁ ଅଂଶକୁ ମିଶିଯିବ। ତାର ଯେତିକି ଭାଗ ପଡ଼ିବ, ସେ ଯେତେବେଳେ ଛାଡ଼ିଦେବ, ରେଲିଙ୍ଗୁଇସ୍ କରିଦେବ, ତାହେଲେ ତାର ଅଂଶଟା ଆପଣଙ୍କୁ, ଆପଣଙ୍କ ବଡ଼ବାପା ପୁଅ ବା ବଡ଼ବାପା ଘର ବଡ଼ବାପାକୁ ଏବଂ ଆପଣଙ୍କ ଦାଦାକୁ ଭାଗ ମଧ୍ୟ ପଳେଇବ। ତେଣୁ ଏଗୁଡ଼ା ହେଉଛି ଗୋଟେ ବଡ଼ ଡିମେରିଟ୍ସ। ପୂର୍ବରୁ କ'ଣ ଥିଲା ଆପଣ ଜାଣିଥିବେ ଯେ ପୂର୍ବରୁ ବହୁତ ଜାଗାରେ ବି ଏମିତି ହେଇଛି, ତହସିଲ ଅଫିସରେ ବି ଆପଣ ଦେଖିଥିବେ ଯେ ରେଲିଙ୍ଗୁଇସ୍ରେ ଫାର୍ଷ୍ଟ ପାର୍ଟି ଆଉ ସେକେଣ୍ଡ ପାର୍ଟି ଆଗରୁ ରହୁଥିଲେ। ଫାର୍ଷ୍ଟ ପାର୍ଟି ଯିଏ ରେଲିଙ୍ଗୁଇସ୍ did କରୁଛି ଏବଂ ଯାହାକୁ ଛାଡ଼ୁଛି ସେକେଣ୍ଡ ପାର୍ଟି, ସେଇଭଳିଆ ଚାଲୁଥିଲା। ସେ ଭାବୁଥିଲେ ଯେ ଆମେ ରେଲିଙ୍ଗୁଇସ୍ କରିଦେଲେ ପର୍ଟିକୁଲାରଲି ସେକେଣ୍ଡ ପାର୍ଟି ପାଇବ, କିନ୍ତୁ ସେମିତି ବର୍ତ୍ତମାନ ନାହିଁ। ହନରେବୁଲ ସୁପ୍ରିମକୋର୍ଟର ବହୁତ ଡିସିସନ୍ ଆସୁଛି ଏ ରିଗାର୍ଡ଼ିଂ, ହାଇକୋର୍ଟର ମଧ୍ୟ ବହୁତ ଡିସିସନ୍ ଆସୁଛି। ଯଦି ଆପଣଙ୍କୁ କହିବି, ତାହେଲେ ନିଶ୍ଚିତ ରୂପରେ ଭିଡ଼ିଓଟା ବଡ଼ ହେଇଯିବ। ଏ ରିଗାର୍ଡ଼ିଂ ମଧ୍ୟ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ବହୁତ ସାରା ଆପଣଙ୍କର ସପୋର୍ଟ ମଧ୍ୟ ପାଇଛି।
ତାପରେ ବି ଆପଣମାନଙ୍କର କମେଣ୍ଟ ରହୁଛି, ଏ ରିଗାର୍ଡ଼ିଂ ଆଉ ଗୋଟିଏ ଭିଡ଼ିଓ ଆଣନ୍ତୁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ରେଲିଙ୍କ୍ୱିସମେଣ୍ଟ did ଯେତେବେଳେ କରୁଛନ୍ତି, ନାଁ ଦାବି ପତ୍ର ଯେତେବେଳେ ଆପଣ ନିଜେ ଆପଣଙ୍କ ଭାଗଟାକୁ ଛାଡ଼ୁଛନ୍ତି, ତାହେଲେ ଆପଣ ଜାଣି ରଖିବା ଦରକାର ସେଇଟା ଯେଉଁ ପ୍ରପର୍ଟିର ଜଏଣ୍ଟ ପ୍ରପର୍ଟି ଅଛି ଏବଂ ତା ଦେହରେ କେତେଟା ଅଂଶୀଦାର ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ସେ ପ୍ରପର୍ଟିଟା କେବଳ କ'ଣ ପୈତୃକ ସମ୍ପତ୍ତି ସତ, କିନ୍ତୁ ତା ଦେହରେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ଭାଇ ଆଉ ଭଉଣୀ ଦୁଇ ଜଣ ଅଛନ୍ତି, ଦୁଇଟା ଅଂଶୀଦାର, ଆଉ କେହି ନାହାନ୍ତି ଏବଂ ଅଲରେଡ଼ି ତା ପୂର୍ବରୁ ପାର୍ଟିସନ୍ ହେଇସାରିଛି। ତେଣୁ ସେ ଜାଗାରେ ଯଦି ଭଉଣୀ ଚାହିଁବ, ତାର ଭାଗଟାକୁ ସେ ନାଁ ଦାବି ପତ୍ର ମାଧ୍ୟମରେ ସେ ଛାଡ଼ିପାରିବ। ଛାଡ଼ିଦେଲେ କିଏ ପାଇବ? କେବଳ ଆଜ୍ ଆନ୍ ଅଂଶୀଦାର ହିସାବରେ, ଗୋଟିଏ ଅଂଶୀଦାର ହିସାବରେ ତା ଭାଇଟା ହିଁ ପାଇବ। ବା ଦି ଭାଇ ଅଛନ୍ତି, ଗୋଟିଏ ଭଉଣୀ ଅଛି, ବା ଭାଇ ତାର ଚାହୁଁଛି, ଗୋଟିଏ ଭାଇ ଚାହୁଁଛି ତାର ସେ ଅଂଶଟାକୁ ଛାଡ଼ିଦେବ, ଅର୍ଥାତ୍ ସେ ଭାଇ ଆଉ ଭଉଣୀ ଯେଉଁମାନେ ରହିଲେ ତାଙ୍କୁ ତାଙ୍କର ରାଇଟଟାକୁ, ଯେଉଁ ଅଂଶଟାକୁ ସେ ମର୍ଜ କରିଯିବ। ତାର ଅର୍ଥ ନୁହେଁ ଯେ ପର୍ଟିକୁଲାରଲି ଜଣେ ପର୍ସନ ବା ଯାହାକୁ ସେ ଚାହୁଁଛି ତାକୁ ହିଁ ଛାଡ଼ିପାରିବ ବୋଲି ତାର ମାନେ ସେ ବୁଝଉନି। ଛାଡ଼ିପାରିବ ମିନ୍ସ ତାର ଯେଉଁ ନାଁ ଦାବି ପତ୍ର ମାଧ୍ୟମରେ ନିଜର ଅଧିକାରକୁ ସିଏ ତ୍ୟାଗ କରିଦେବ, ଛାଡ଼ିଦେବ, ଆବଡିକେଟ୍ କରିଦେବ ବା ଆବାଣ୍ଡନ କରିଦେବ, ଛାଡ଼ିଦେବ। That means ତାର ଯେଉଁ ଅଂଶ ସେଟା ମର୍ଜ କରିଯିବ ଅଲଗା ସମସ୍ତ ଅଂଶୀଦାରଙ୍କ ଭିତରେ, ଯଦି ସେ ପ୍ରପର୍ଟିଟା ଜଏଣ୍ଟ ଟେନାଣ୍ଟ ହିସାବରେ ରହୁଛନ୍ତି। ଏମିତିକି ବହୁତ ଜାଗାରେ ଆପଣ ଦେଖିଥିବେ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେମିତି ଚାଷ ଜମିକୁ ଆଉ କାହାକୁ ଆମେ ଷ୍ଟ୍ରେଞ୍ଜରକୁ ବିକି ଦେଉଛୁ। ଗୋଟିଏ ଭାଇ ୱିଦାଉଟ୍ କନସେଣ୍ଟରେ, ତାର ନିଜର ଭାଇର କନସେଣ୍ଟରେ, ହଁ, ସିଏ କ'ଣ କରୁଛି, ତାର ପ୍ଲଟ୍କୁ, ହଁ, ଗୋଟେ ଯେହେତୁ ଚାଷ ଜମି ଅଛି, ହଁ, ସେୟାକୁ ସେ କ'ଣ କରୁଛି ନା ଗୋଟେ ଷ୍ଟ୍ରେଞ୍ଜରକୁ ବିକି ଦେଉଛି। ତେଣୁ ଷ୍ଟ୍ରେଞ୍ଜର ତା ନାଁ ଜାଗାରେ ଷ୍ଟ୍ରେଞ୍ଜର ପଳେଇ ଆସୁ ପଶି ଯାଉଛି ଏବଂ କ'ଣ ହେଉଛି ନା ଖାତା ଗୋଟିଏ, ହଁ କି ନାହିଁ? ତେଣୁ ତାଙ୍କ ଭିତରେ ପାର୍ଟିସନ୍ ବି ହେଇନି। ତେଣୁ ତା ଭିତରେ କ'ଣ ହେଉଛି, ମନେକର, ହଁ, ମୋ ଭଉଣୀ କ'ଣ କରୁଛି ନା ସେ ତାର ଜାଗାକୁ ଛାଡ଼ି ଦେଉଛି। ତେଣୁ ଜାଗାକୁ ଛାଡ଼ି ଦେଉଛି ମିନ୍ସ ଯାହା ତାର ଅଂଶଟା ସମସ୍ତେ ଯେତିକି ତାର କୋ ଟେନାଣ୍ଟ ରହିଲେ ସମସ୍ତଙ୍କୁ କ'ଣ ହେଇଯିବ? ମର୍ଜ କରିଯିବ। ତେଣୁ ଏ ଜାଗାରେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବେ। ଏବଂ ଆଗରୁ ଯେଉଁ ଚକବନ୍ଦୀରେ ଯେଉଁ ଥିଲା, ଛୋଟ ଛୋଟ ପ୍ଲଟ୍ ଗୁଡ଼ିକ ସବୁ ମିଶେଇ ଗୋଟିଏ ପ୍ଲଟ୍, ବଡ଼ ପ୍ଲଟ୍ ହେଉଥିଲା ଏବଂ ସେଠି ସବୁ ବିଭିନ୍ନ ପ୍ରକାରର, ହଁ, ରାମ ଦାମ ସାମ ଯିଏ ସବୁ ଷ୍ଟ୍ରେଞ୍ଜର ମାନେ ଆସିକି ଯେଉଁ ଛୋଟ ଛୋଟ ପ୍ଲଟ୍ ଗୁଡ଼ିକ ଆସି ଯେଉଁ ଗୋଟିଏ ପ୍ଲଟ୍ ହେଉଥିଲା, ସମସ୍ତେ ମିଶି ଯାଉଥିଲେ। ତା ମାନେ ସେମାନେ ସେ କୋ ସେୟାରର ହିସାବରେ ସମସ୍ତେ ରହୁଥିଲେ ଏବଂ ଜଣେ ଛାଡ଼ିଦେଲେ ତା ଭାଗଟା ସମସ୍ତଙ୍କୁ ସେଇଟା କ'ଣ ହେଇଯିବ, ତା ପ୍ରପର୍ଟିଟାକୁ ମର୍ଜ କରିଯାଉଥିଲା। ତେଣୁ ଏ ଜାଗାରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଫେସ୍ କରିବେ, ଯଦି ଆପଣ ସେ ରିଗାର୍ଡ଼ିଂ ଭଲସେ ଆପଣ ତଥ୍ୟ ଜାଣିନଥିବେ ବା ନିୟରେଷ୍ଟ ଆଡ଼ଭୋକେଟ୍ ହାୟର କରିକି ତାଙ୍କ ସହିତ ଯଦି ଆପଣ କନସଲଟାନ୍ସ ନେଇନାହାନ୍ତି, ତାହେଲେ ଭୁଲରେ ରିଲିଙ୍କିସ୍ କରନ୍ତୁ ନାହିଁ। ଯଦି ଆପଣ ରିଲିଙ୍କିସ୍ କରିବେ, ତାହେଲେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଭାବିଥିବେ ଯେ ମୁଁ ମୋ ଅଂଶଟା ଛାଡ଼ିଦେଲି ମାନେ, ହଁ, ଆମେ ତ ବାପାର, ହଁ, ଆମେ ଦୁଇ ଭାଇ ଗୋଟିଏ ଭଉଣୀ, ତେଣୁ ଯେହେତୁ ମୁଁ ଗୋଟିଏ ଝିଅ ଭଉଣୀ, ମୋ ଭାଗଟା ଛାଡ଼ିଦେଲି ମାନେ ମୋ ଦୁଇଟା ଭାଇ ପାଇବେ। ତେଣୁ ସେ ଜାଗାରେ ଆପଣ ଦୁଇଟା ଭାଇ ପାଇବା ସହିତ ଆପଣଙ୍କର ବଡ଼ବାପା ପୁଅ ଥିବ ଯିଏ, ସିଏ ବି ସେ ଭାଗରେ ପାଇବ ବା ଦାଦା ପୁଅ ଯିଏ ଥିବ ସିଏ ବି ପାଇବ, ସମସ୍ତେ ହିଁ ପାଇବାକୁ ହକଦାର ହେଇଯିବେ। କିନ୍ତୁ ଆଗରୁ କ'ଣ ହେଉଥିଲା, ଯେତେବେଳେ ଫାର୍ଷ୍ଟ ପାର୍ଟି ଆଉ ସେକେଣ୍ଡ ପାର୍ଟି ହିସାବରେ ଧରା ହେଉଥିଲା 5 ବର୍ଷ 10 ବର୍ଷ ପୂର୍ବରୁ, ହଁ, ସେତେବେଳେ କ'ଣ ଥିଲା, ସେ ଗୋଟେ ସେମିତି ବ୍ୟାଡ୍ ଫ୍ଲୋ ହେଇକି ଚାଲି ଆସୁଥିଲା, ଗୋଟେ ଖରାପ ମନ୍ତବ୍ୟ ଦେଇ ହେଇ ହେଇ ଆସୁଥିଲା, ହଁ, ଆପଣ କହିପାରନ୍ତି। ସେଇ ଜାଗାରେ କ'ଣ, ଫାର୍ଷ୍ଟ ପାର୍ଟି ଯାହାକୁ ଛାଡ଼ୁଥିଲା, ସେକେଣ୍ଡ ପାର୍ଟି ଯେଉଁ ନାଁ ଯାହାର ରହୁଥିଲା ତା ନାଁଟା ହିଁ କ'ଣ ହେଉଥିଲା, ତା ନାଁରେ ଫାର୍ଷ୍ଟ ପାର୍ଟି ଯିଏ ରିଲିଙ୍କିସ୍ କରୁଥିଲା ବା ନାଁ ଦାବି ପତ୍ର କରୁଥିଲା, ତା ଭାଗଟା ମର୍ଜ କରିଯାଉଥିଲା। କିନ୍ତୁ ବର୍ତ୍ତମାନ ସେମିତି ହେଉନାହିଁ। ଯଦି ସେଇ ରିଗାର୍ଡ଼ିଂ ଏମିତି ପ୍ରୋବ୍ଲେମ୍ ବି ଅଛି, ତାହେଲେ ଆପଣମାନେ ବି ସାବଧାନ ହେଇଯାଆନ୍ତୁ ଯେ ଆପଣ କୋର୍ଟରେ ମଧ୍ୟ କେସ୍ କରିକି ଆପଣ ଆଣିପାରିବେ, ତା ରାଇଟଟାକୁ ବା ତାର ଯେଉଁ ଭାଗଟାକୁ ଆପଣ କ'ଣ କରିପାରିବେ, ଆଣିପାରିବେ। ଓକେ ଫ୍ରେଣ୍ଡସ୍, ତେଣୁ ଆଜିର ଭିଡ଼ିଓ ଆପଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ରିଲିଙ୍କ୍ୱିସମେଣ୍ଟ did ବା ନାଁ ଦାବି ପତ୍ର କରିବା ପୂର୍ବରୁ ଆପଣ ସାବଧାନ ରୁହନ୍ତୁ। ବର୍ତ୍ତମାନ ତ କେବଳ ହିଁ ସିଙ୍ଗଲ ପାର୍ଟି ହିସାବରେ ବର୍ତ୍ତମାନ ଚାଲିଛି। ଯିଏ ରିଲିଙ୍କ୍ୱିସମେଣ୍ଟ did କରିବ, ସେ ହିଁ ନିଜେ ଜଣେ ରହିବ, ହଁ, ସବ୍ ରେଜିଷ୍ଟରରେ ଏବଂ ତାର ଯେଉଁ ହକ୍ଟାକୁ ବା ଦାବିଟାକୁ ସେ ପ୍ରପର୍ଟି ଉପରେ ଯେଉଁ ଦାବି ଅଛି ତାକୁ ସେ ଛାଡ଼ିପାରିବ ଏବଂ ତା ଦାବି ଛାଡ଼ିଦେଲା ପରେ ତାର ଯେଉଁ ରହିଲା ହକ୍ ସେଟା କ'ଣ ହେଇଯିବ, ତାର ଯେଉଁ ଅଲଗା ଅଂଶୀଦାର ମାନେ ରହିଲେ, ସମସ୍ତଙ୍କୁ କ'ଣ ହେଇଯିବ ନା ମର୍ଜ କରିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଜଷ୍ଟ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍।